ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଣ୍ଡା ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏବେ ବତୁରେଇ ନେବା। ଅତି କମରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ବତୁରେଇ ନେବା। ଚାଉଳ ବତୁରି ଗଲା ପରେ ଏବେ ଛାଣି ନେବା। ଏବେ ଛାଣିଥିବା ଚାଉଳ ଗୋଟେ କପଡ଼ା ଉପରେ ଏଇଭଳି ଭାବରେ ଖେଳେଇକି ଫ୍ୟାନ୍ ତଳେ ଶୁଖେଇ ନେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଚାଉଳ ଶୁଖିଲା ଭିତରେ ଏବେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ଏବେ କିଛି ଗୁଡ଼ ଦେଇଛି। ଏବେ କୋରିକି ରଖିଥିବା ନଡ଼ିଆ ଦେବା। ଏବେ ମିଡ଼ିୟମ ଫ୍ଲେମ୍ରେ ନଡ଼ିଆ କୋରା ପ୍ରସ୍ତୁତ କରିନେବା। ଏବେ ଗୁଜୁରାତି ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଚାଉଳ ଶୁଖିଗଲାଣି, ଏବେ ଗୁଣ୍ଡ କରିନେବା। ମୁଁ ଚାଉଳ ଗୋଟେ କପ୍ ନେଇଛି, ପାଣି 2 କପ୍ ନେଇଛି। ପ୍ରଥମେ ଗୋଟେ କପ୍ କଢ଼େଇରେ ପାଣି ଦେଇଛି। ଏବେ ଆଉ ଗୋଟେ କପ୍ ପାଣି 2 ଭାଗ କରିନେଇଛି। ଦେଢ଼ କପ୍ ପାଣି ଫୁଟେଇ ନେବା। ଅଧା କପ୍ ପାଣିରେ ଚାଉଳ ଗୁଣ୍ଡ ମିଶାଇବା। ଏବେ ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ପାଣି ଫୁଟିଲା ପରେ ଗୋଳେଇକି ରଖିଥିବା ଚାଉଳ ପାଣି ଦେବା। ଗ୍ୟାସ୍ କମେଇକି ଏଇଭଳି ଭାବରେ ଚଲେଇ ନେବା। ଚାଉଳ ଜନ୍ତୁଣି ପ୍ରସ୍ତୁତ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଢାଙ୍କୁଣୀ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଚାଉଳ ଜନ୍ତୁଣି ଏଇଭଳି ଭାବରେ ଦଳି ନେବା।
ଏଇଭଳି ଭାବରେ ମଣ୍ଡା ପିଠା ପ୍ରସ୍ତୁତ କରିନେବା। ମୁଁ ପିଠା ଗଢ଼ିବା ସମୟରେ ଗ୍ୟାସ୍ ଉପରେ ପାଣି ବସେଇ ଦେଇଥିଲି। ଏବେ ପାଣି ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ପିଠା ସିଝେଇ ନେବା।